ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମଇ ମାସ 29 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ବୃଷ ମାସ 16 ଦିନ, ଜ୍ୟେଷ୍ଠ ମାସ 8 ଦିନ, ମଇ ମାସ 29 ତାରିଖ ବୁଧବାର। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀକ୍ଷେତ୍ରେ ଭଉଁରୀ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 39 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 27 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଷଷ୍ଠୀ, ଦିବା 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଶ୍ରାବଣା ନକ୍ଷତ୍ର, ଦିବା 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ମକର ଚନ୍ଦ୍ର, ରାତ୍ରି 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ଆଜିର ଯୋଗିନୀ ପଶ୍ଚିମ ଦିଗରେ ଦିବା 1 ଘଣ୍ଟା 40 ମିନିଟ୍ ଗତେ ବାୟବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11 ଘଣ୍ଟା 45 ମିନିଟ୍ ଠାରୁ ଦିବା 1 ଘଣ୍ଟା 24 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ଆଜିର ଶୁଭକର୍ମ ଆଦ୍ୟ ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଭୂମି ପୂଜା, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ନବାନ୍ନ, ବାଣିଜ୍ୟ ବ୍ୟାପନ୍ନ, ନାଟ୍ୟ ଆରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ହଳ ପ୍ରବାହ, ବୀଜ ବପନ, ଧାନ୍ୟ ଛେଦନ, ନୌକା ଗଠନ, ଏହିସବୁ କାର୍ଯ୍ୟ ପାଇଁ ଦିନଟି ବହୁତ ଶୁଭ ରହୁଅଛି। ଯଦି ଏହିସବୁ କାର୍ଯ୍ୟ ମଧ୍ୟରୁ କୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଶୁଭ ଥାଏ, ତେବେ ଆଜି କରିନିଅନ୍ତୁ। ଏହା ସହିତ ଦିବା 1 ଘଣ୍ଟା 40 ମିନିଟ୍ ମଧ୍ୟରେ ରାତ୍ରି 12 ଘଣ୍ଟା 43 ମିନିଟ୍ ଗତେ ଶ୍ରାବଣା ଓ ଧନିଷ୍ଠା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ପୁରୁଷମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ ମୃତେ ଦିବା 1 ଘଣ୍ଟା 40 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ପିତା ଦ୍ରବ୍ୟ ଖାଆନ୍ତୁ ନାହିଁ। ଦିବା 1 ଘଣ୍ଟା 40 ମିନିଟ୍ ଗତେ ତାଲ ଖାଇବା ନିଷେଧ ଅଟେ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 47 ମିନିଟ୍ ଗତେ ଦିବା 9 ଘଣ୍ଟା 33 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହୁଅଛି। ବିଶେଷ ଭାବରେ କୌଣସି ଦୂର ସ୍ଥାନକୁ ଯିବା ଦ୍ୱାରା ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ନିଜର କର୍ମସ୍ଥଳରୁ ଅନ୍ୟ କୌଣସି ସ୍ଥାନକୁ ପରିବର୍ତ୍ତନ ହେବାର ସମ୍ଭାବନା ରହୁଅଛି। ଯଦି ଚାକିରି କରୁଛନ୍ତି, ତାହେଲେ ଟ୍ରାନ୍ସଫର ହେବାର ସମ୍ଭାବନା ଦେଖାଯାଉଅଛି, କିମ୍ବା ଚାକିରି କାର୍ଯ୍ୟ ନିମିତ୍ତ ହେଉ କିମ୍ବା ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ଆଜି ଆପଣ ଦୂର ସ୍ଥାନକୁ, ବିଦେଶକୁ ଯାତ୍ରା କରିବାର ସମ୍ଭାବନା ରହୁଅଛି। ଏହା ସହିତ ଦୂରଯାତ୍ରାରେ ଆପଣଙ୍କୁ ସୁଖ ମଧ୍ୟ ପ୍ରାପ୍ତ ହେବ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ଟ୍ରାଭେଲ୍ କାର୍ଯ୍ୟ କରୁଛନ୍ତି, ଟ୍ରାଭେଲ୍ ଏଜେନ୍ସି ଅଛନ୍ତି, ଯେଉଁମାନେ ବିଦେଶ ଯାତ୍ରା କରନ୍ତି, ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ଦେଖାଯାଉଅଛି।
ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଛି। ମାନ ସମ୍ମାନ ବୃଦ୍ଧି ପାଇବ, ସମାଜରେ ପ୍ରତିଷ୍ଠିତ ହେବେ, ପ୍ରଶଂସା ପାଇବେ। ଯେଉଁମାନେ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଟନ୍ତି, ଯେଉଁମାନେ ଆନୁଷ୍ଠାନିକ କାର୍ଯ୍ୟରେ ଜଡ଼ିତ ଅଟନ୍ତି, ଯେଉଁମାନେ ପୂର୍ବରୁ କୌଣସି ମାନ ସମ୍ମାନ ପ୍ରାପ୍ତ ହେବାର ଥିଲା, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ସ୍ଥାନରୁ ମାନ ସମ୍ମାନ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ସମାଜରେ ପ୍ରତିଷ୍ଠିତ ହେବେ, ପ୍ରଶଂସା ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। ଶତ୍ରୁମାନେ ବୃଦ୍ଧି ପାଇବେ। ଶତ୍ରୁମାନେ ଆପଣଙ୍କ ଅନିଷ୍ଟ କରିବା ପାଇଁ ଅନେକ ମାତ୍ରାରେ ଚେଷ୍ଟା କରିବେ ଏବଂ ଶତ୍ରୁ ବୃଦ୍ଧି ଯୋଗୁଁ କାର୍ଯ୍ୟରେ ଅସଫଳତା ଲାଭ କରିବେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଶତ୍ରୁମାନେ ଆପଣଙ୍କ ପଛେ ପଛେ ରହିବେ, ଆପଣଙ୍କୁ ଅନେକ ହଇରାଣ ହରକତ କରିବେ। ଶତ୍ରୁମାନଙ୍କ ଦ୍ୱାରା ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଶାରୀରିକ ଦୁଃଖ କ୍ଲେଶ ଦେଖାଦେବ। ପରିବାର ମଧ୍ୟରେ ଅନେକ ଅଯଥା ଚିନ୍ତିତ ରହିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ। ତେଣୁ ଆଜି ଆପଣ ନିଜ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅର୍ଥ ବ୍ୟୟ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷତି ସହିବାକୁ ପଡ଼ିବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ଆଜି ଆପଣଙ୍କୁ ଲୋନ୍ ମଧ୍ୟ କରିବାକୁ ପଡ଼ିପାରେ। ପରିବାର ମଧ୍ୟରେ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତେଣୁ ଆଜି ଆପଣମାନେ ନୂତନ ଭାବରେ କୌଣସି ଅର୍ଥଗତ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧିତ କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ନିଜ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ପ୍ରେମ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ସୃଷ୍ଟି ହେବ। ନିଜ ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ନିଜ ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଉପହାର ପ୍ରାପ୍ତ ହୋଇପାରେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ସାମଗ୍ରୀ ଆଜି ଯଦି କିଣିବାକୁ ଚାହୁଁଛନ୍ତି, କିଣାକିଣି କରିବା ଦ୍ୱାରା ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଅଯଥାରେ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଯେଉଁମାନେ ଚାକିରି କରୁଛନ୍ତି, ନିଜ ଚାକିରି ଜୀବନରେ ମଧ୍ୟ ଅନେକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ। ଅଯଥାରେ ମାନସମ୍ମାନ କ୍ଷୟ ହେବାର ସମ୍ଭାବନା ରହୁଅଛି। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ଆଜି ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ କଳହ ହେବାର ସମ୍ଭାବନା ରହୁଅଛି। ତେଣୁ କୌଣସି ବ୍ୟକ୍ତିଙ୍କ ଠାରେ ଅଯଥାରେ କଳହ କରନ୍ତୁ ନାହିଁ। ମାନସମ୍ମାନ କ୍ଷୟ ହେବ, ଅପମାନିତ ହେବେ, ନିନ୍ଦା ବଦନାମ ମିଳିବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ। ଶତ୍ରୁ ଭୟ ଦେଖାଦେବ। ଆଜି ଆପଣ ଅଯଥାରେ କାହାଠାରେ କଳହ କରନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ କଳହ ଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। କଳହ ଯୋଗ ରହୁଥିବାରୁ ଅନେକ କଳହ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା, ସେଥିରୁ ଆଜି ଆପଣଙ୍କୁ ଆରୋଗ୍ୟ ଲାଭ ହେବ।
ସ୍ୱାସ୍ଥ୍ୟ ଲାଭ ହେବାର ଯୋଗ ରହୁଅଛି। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ଆଜି ସେହି ରୋଗରୁ ଆଜି ଆପଣଙ୍କୁ ଆରୋଗ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ପୂଜା ପାଠ ଯଦି କରିବାକୁ ଚାହୁଁଛନ୍ତି, ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କଳହ ଝାମେଲା ଝାଣ୍ଟି ଦେଖାଦେବ। ମତାନ୍ତର ବା ମନାନ୍ତର ହେବାର ସମ୍ଭାବନା ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅନେକ କଳହ ହେବାର ସମ୍ଭାବନା ରହୁଅଛି। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ହେବା ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି କଥା ବା ବାଣୀ ପ୍ରତି ସତର୍କ ରହି କୌଣସି ବ୍ୟକ୍ତିକୁ ଅଯଥାରେ କଟୁବଚନ କୁହନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ସମ୍ମାନ ବୃଦ୍ଧି ପାଇବ। ମାନ ସମ୍ମାନ ପ୍ରାପ୍ତ ହେବ। ସମାଜରେ ପ୍ରତିଷ୍ଠିତ ହେବେ, ପ୍ରଶଂସିତ ହେବେ, ସମ୍ମାନ ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଟନ୍ତି ବା ଯେଉଁମାନେ ସାମାଜିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ସୋସିଆଲ ୱାର୍କର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ସୁନ୍ଦର ରହୁଅଛି। ସମ୍ମାନିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହୁଅଛି। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ଯଦି ଆଜି ଆପଣ କୌଣସି ଅର୍ଥଗତ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ କ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣ କୌଣସି ପ୍ରକାରେ ଅର୍ଥଗତ କାର୍ଯ୍ୟ, ଫାଇନାନ୍ସିଆଲ କାର୍ଯ୍ୟ, ପଇସାପତ୍ର ସମ୍ବନ୍ଧିତ କାର୍ଯ୍ୟ କରନ୍ତୁ ନାହିଁ। ପଇସାପତ୍ର ସମ୍ବନ୍ଧିତ କାର୍ଯ୍ୟରୁ ଆଜି ଆପଣ ଦୂରେଇ ରହିବା ଆବଶ୍ୟକ ଅଟେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।